କୋଭିଡ କଟକଣାରେ ଚାଲିବ ବିଧାନସଭା। ବାଚସ୍ପତି ଗ୍ୟାଲେରୀ, ପବ୍ଲିକ ଗ୍ୟାଲେରୀ, ଲୋକସେବା ଭବନରେ ରହି ସାମିଲ ହୋଇପାରିବେ ବିଧାୟକ। କେତେ ସମୟ ଚାଲିବ ଗୃହ? 29ରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। 28ରୁ ହେବ କୋଭିଡ ଟେଷ୍ଟ।
ବହିଷ୍କୃତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ଦ୍ୱିତୀୟ ଥର ପାଇଁ ଇଡିର ଜେରା। ଚାକିରି ଦେବା ନାଁରେ ଠକେଇ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାଲିଛି ଜେରା। ପୂର୍ବରୁ ଅଭୟଙ୍କ ସହ ପୁଅ ଆକାଶକୁ ଜେରା କରିଥିଲା ଇଡି।
ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ 11 ଠିକଣାରେ ରେଡ୍। ବାଲେଶ୍ୱର ଏଲ୍ଆଇସି କଲୋନୀ ସ୍ଥିତ ଜ୍ୱାଇଁଙ୍କ ଘରୁ ଜବତ ହେଲା ନଗଦ 12,80,000 ଟଙ୍କା। 8 ବର୍ଷ ହେଲା ଗୋଟିଏ କାର୍ଯ୍ୟାଳୟରେ ଚାକିରି କରୁଛନ୍ତି ବାବୁ।
ବିଏସ୍କେୱାଇ ସ୍ମାର୍ଟ ସେବାରେ ଯୋଡ଼ି ହେଲା ସୁବର୍ଣ୍ଣପୁର ଜିଲ୍ଲା। ଭର୍ଚୁଆଲରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭେଟିଦେଲେ ଅନେକ ପ୍ରକଳ୍ପ। ସନ୍ଧ୍ୟାରେ ସାମିଲ ହେବ ବୌଦ୍ଧ ଜିଲ୍ଲା।
ୟୁପିରେ ପଞ୍ଚମ ଅନ୍ତର୍ଜାତୀୟ ବିମାନ ବନ୍ଦର ଜେୱାର ଏୟାରପୋର୍ଟରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ବିଶ୍ୱର ହେବ ଚତୁର୍ଥ ବୃହତ୍ତମ ବିମାନ ବନ୍ଦର। ଏକ ସଙ୍ଗେ ଉଡ଼ିବ 178 ବିମାନ। ସେପଟେ ନୌବାହିନୀରେ ସାମିଲ ହେଲା ଆଇଏନ୍ଏସ୍ ଭେଲା।
ପ୍ରଥମ ଥର ପାଇଁ ଦେଶରେ ପୁରୁଷଙ୍କଠାରୁ ମହିଳାଙ୍କ ସଂଖ୍ୟା ଅଧିକ। ପ୍ରତି 1000 ପୁରୁଷଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା 1020। ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ। ବଢୁଛି ଲିଙ୍ଗ ଅନୁପାତ, କମିବ ଜନସଂଖ୍ୟା।
ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଫିସରେ ପୂର୍ବତନ ପୁଲିସ କମିଶନର ପରମବୀର ସିଂ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ବଟି ଆଦାୟ ମାମଲା ତଦନ୍ତରେ କଲେ ସହଯୋଗ। କହିଲେ, ବିଚାର ବ୍ୟବସ୍ଥା ଉପରେ ରହିଛି ଭରସା।